ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ମୋ ପାଖକୁ ପୁଣି ଗୋଟିଏ କଲେଜର ତାଙ୍କର ହିଷ୍ଟ୍ରି ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ପହଞ୍ଚି ଯାଇଛି। ତ କିପରି ଥିଲା ସେମାନଙ୍କର ହିଷ୍ଟ୍ରିର ଇଣ୍ଟରନାଲ୍ କ୍ୱେଶ୍ଚନ୍ ଏବଂ କ'ଣ ଆନ୍ସର୍ ସବୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଆଲୋଚନା କରିବା ଆଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ କିପରି ଭାବରେ ଆସିଥିଲା ସେମାନଙ୍କର କ୍ୱେଶ୍ଚନ୍। ତ ଦେଖ, ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ହିଷ୍ଟ୍ରିର ଇଣ୍ଟରନାଲ୍ ଏକ୍ଜାମ୍ ସରିନି, ଯଦି ଏଇ ସବୁ କ୍ୱେଶ୍ଚନ୍ ମାନଙ୍କୁ ସେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛି, ତ ନିଶ୍ଚିତ ରୂପେ କିଛିଟା କ୍ୱେଶ୍ଚନ୍ ରିପିଟିଂ ହେବାର ଚାନ୍ସେସ୍ ବହୁତ, କାହିଁକିନା ସମସ୍ତ ବଛା ବଛା କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ସବୁ ଆସୁଛି। ତ ଯଦି ଗୋଟେ ପିଲା ଏଇସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଏ, ତ ନିଶ୍ଚିତ ରୂପେ ସେ ତା'ର ଇଣ୍ଟରନାଲ୍ ଏକ୍ଜାମ୍କୁ ବହୁତ ଭଲ କରିବ, ମୋର ଆଶା ଅଛି। ତ ଚାଲ ଆଲୋଚନା କରିବା ଆଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମାନଙ୍କୁ। ଦେଖ, ଏଇ କ୍ୱେଶ୍ଚନ୍ଟା ଅଲରେଡ଼ି ଥିଲା। ଦେଖ, ଏଇଠି Government Women's Higher Secondary School ତିତିଲାଗଡ଼ରୁ ଥିଲା ତାଙ୍କର ଏଇଟା ୱାନ୍ ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍। ଦେଖ ହିଷ୍ଟ୍ରିରେ ତାହେଲେ ଦେଖ, ପ୍ରଥମେ ଅପସନ୍ ଅଛି ତୁମର, ଅପସନ୍ ବାଲା। ଦେଖ, କରେ କ'ଣ ଅଛି ନା ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଜାଣିଛ, ଭାରତର ଗୁଜୁରାଟ ରାଜ୍ୟରେ ହେଲା। ଭାରତର ଗୁଜୁରାଟ ରାଜ୍ୟରେ ଲୋଥାଲ ଅବସ୍ଥିତ ହେଲା। ତାପରେ ଦେଖ, ଖରେ କ'ଣ ଆସିଛି କ୍ୱେଶ୍ଚନ୍, କୁମାରପାଳ ଚରିତ। କୁମାରପାଳ ଚରିତ କିଏ ରଚନା କରିଥିଲେ? କୁମାରପାଳ ଚରିତ ଦେଖ ଅପସନ୍ କ'ଣ ଆସିଛି, ସନ୍ଧ୍ୟାକର ନଦୀ ନା ବିଲହଣ ନା ଜୟସିଂ ନା କାଳିଦାସ। ଦେଖ, ଏଇଟା ତାଙ୍କର ଅପସନ୍ରେ ଆସିନାହିଁ ତାଙ୍କର ଆନ୍ସର୍ଟା ଯେ କୁମାରପାଳ ଚରିତର ରଚୟିତା ହେଉଛନ୍ତି କିଏ ରେ? ହେମଚନ୍ଦ୍ର। ଦେଖ, ଆଙ୍କର ଏଇଠି ଅପସନ୍ ଦେଇନାହାନ୍ତି, ଏଇଟା ହେବ ହେମଚନ୍ଦ୍ର। ହେମଚନ୍ଦ୍ର ହେଉଛନ୍ତି କୁମାରପାଳ ଚରିତର ରଚୟିତା ହେଲା, ଦେଇନାହାନ୍ତି। ଦେଖ, ତ ଏଇଟା ତାଙ୍କ ପ୍ରିଣ୍ଟିଂ ଆଇଦର ମିଷ୍ଟେକ୍ ଅଛି ନା କ'ଣ କିଛି ଜାଣି ହେଉନି। ତ ଏଇଟା କୁମାରପାଳ ଚରିତର ପ୍ରପର ରଚୟିତା ଯିଏ ଆମେ ଦେଖିବା ସେ ହେଉଛନ୍ତି ହେମଚନ୍ଦ୍ର ହେଲା। ତାପରେ ଦେଖ, ଗରେ କ'ଣ ଆସିଥିଲା ତାଙ୍କର କ୍ୱେଶ୍ଚେନ୍ ଯେ କେଉଁଠି କାଳିଦାସଙ୍କର ରଚନା ନୁହେଁ? ତ କାଳିଦାସ କେଉଁଟା ରଚନା କରିନାହାନ୍ତି? ଦେଖ, କାଳିଦାସଙ୍କ ରଚନା କେଟା ନୁହେଁ? ଦେଖ, ଏଠି ଦେଖ, କାଳିଦାସ ତାହେଲେ କେଉଁଟା ରଚନା କରିଥିଲେ? ଦେଖ, ରଘୁବଂଶ କାଳିଦାସ ରଚନା କରିଥିଲେ, ଋତୁସଂହାର ରଚନା କରିଥିଲେ, କୁମାର ସମ୍ଭବ ରଚନା କରିଥିଲେ, କିନ୍ତୁ ବୃହତ୍ ସଂହିତା ଏଇଟା ହେଲା ବରାହମିହିର ରଚନା କରିଥିଲେ। ବୁଝିପାରୁଛ? ତାହେଲେ କ'ଣ ହେବ? ବୃହତ୍ ସଂହିତା ହେବ, କାହିଁକିନା ବୃହତ୍ ସଂହିତାଟା ବରାହମିହିର ରଚନା କରିଥିଲେ। ତାହେଲେ ବୁଝିପାରୁଛ ତ କ'ଣ ହେବ? କାଳିଦାସ ଏଇଟା ତାହେଲେ ବୃହତ୍ ସଂହିତା ହିଁ ରଚନା କରିନଥିଲେ। ରଘୁବଂଶ, ଋତୁସଂହାର, କୁମାର ସମ୍ଭବ ଏଇ ତିନିଟା ରଚନା କରିଥିଲେ ଅଲରେଡ଼ି। ତାପରେ ଦେଖ, ଘରେ କ'ଣ ଅଛି, ସିଉକି ପୁସ୍ତକଟି କିଏ ରଚନା କରିଥିଲେ? ତାହେଲେ ସିଉକି ପୁସ୍ତକଟି କିଏ ହେବ? ସିଉକି ହୁଏନ୍ସା ନୁହେଁ କି? ସିଉକି ପୁସ୍ତକଟି ହୁଏନ୍ସା ରଚନା କରିଥିଲେ ହେଲା। ତାପରେ ଦେଖ, ଉଁରେ କ'ଣ ଅଛି, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ? ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କ ସମୟରେ ହିଁ ସେ ତାଙ୍କ ଭାରତ ଭ୍ରମଣକୁ ଆସିଥିଲେ। ବୁଝିପାରୁଛ? ଚର ଦେଖ କ'ଣ ଅଛି, ବେଦ ଶବ୍ଦର ଅର୍ଥ କ'ଣ? ବେଦ ଶବ୍ଦର ଅର୍ଥ କ'ଣ? ଜ୍ଞାନ। ଭେରି ଇଜି। ବେଦ ଶବ୍ଦର ଅର୍ଥ କ'ଣ? ଜ୍ଞାନ। ବ୍ୟବହାର ହେବ କି? ବ୍ୟବହାର ହେବନି। ନିୟମ ହେବନି। ଆଇନ ହେବ କି? ହେବନି। ତ ଜ୍ଞାନ ହିଁ ହେବ। ବୁଝିପାରୁଛ? ତ ବେଦ ଶବ୍ଦର ଅର୍ଥ ହେଉଛି କ'ଣ? ଜ୍ଞାନ ହେଲା। ତାପରେ ଦେଖିବା, ଦେଖ, 2 ମାର୍କିଆ ତାଙ୍କର ତିନିଟା କରତେ ହେବ, ଚାରିଟି ଆସିଛି କ୍ୱେଶ୍ଚେନ୍। ତ ଦେଖ, ଆମେ ସବୁବେଳକୁ ଆଲୋଚନା କରିବା। ଦେଖ, ପ୍ରଥମେ କ୍ୱେଶ୍ଚେନ୍ ଅଛି, ବହୁତ ଇଜି କ୍ୱେଶ୍ଚେନ୍ ଆସିଛି। ଦେଖ କ'ଣ ଯେ କରେ ଆସିଛି, ଦେଖ, ବୈଦିକ ଯୁଗର ଲୋକମାନେ କି ପ୍ରକାରର ପୋଷାକ ପରିଧାନ କରୁଥିଲେ? ତାହେଲେ ଯେ ବୈଦିକ ଯୁଗରେ ଯେ ଲୋକମାନେ ରହିଲେ ସେମାନେ କେଉଁ ପ୍ରକାର ପୋଷାକ ପରିଧାନ କରୁଥିଲେ? ତାଙ୍କୁ ଲେଖିବ ନା ବୈଦିକ ଯୁଗର ଲୋକମାନେ ସେମାନେ ହେଲେ କାର୍ପାସ ଓ ପଶମ ନିର୍ମିତ ବସ୍ତ୍ର ପରିଧାନ କରୁଥିଲେ ଏବଂ ସେମାନେ ସାଧାରଣତଃ ତିନି ପ୍ରକାରର ପୋଷାକ ପରିଧାନ କରୁଥିଲେ, ଯଥା କ'ଣ ନା ନିବି, ଯେଟା ନିବିକୁ ନିମ୍ନବାସ ବୋଲି କୁହାଯାଉଥିଲା, ଏବଂ ପରିଧାନ, ଯେଟା ପରିଧାନକୁ ବାସ ବୋଲି କୁହାଯାଉଥିଲା, ଏବଂ ଅଧିବାସ, ବୁଝିପାରୁଛ, ଯେଟା ବହିର୍ବାସ ବୋଲି କୁହାଯାଏ। ତ ଏପରି ଭାବରେ ତୁମେ ଲେଖିଦେବ ବୈଦିକ ଯୁଗରେ ଲୋକମାନଙ୍କର ପୋଷାକ କିପରି ଭାବରେ ପରିଧାନ ସେମାନେ କରୁଥିଲେ। ତାପରେ ତ ଖରେ କ'ଣ ଅଛି, କେବେ ଓ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରୋ ଖନନ କରାଯାଇଥିଲା? ତ ଦେଖ, ଏଇଟା କ'ଣ ହେବ ନା କେବେ ନା 1921 ମସିହାରେ ଦୟାରାମ ସାହାଣୀ ଏବଂ ରାଖଲଦାସ ବାନାର୍ଜୀ ଦୁଇ ଜଣ ପ୍ରତ୍ନତାତ୍ତ୍ୱିକଙ୍କ ଦ୍ୱାରା ଏହି ହରପ୍ପା ଏବଂ ମହେଞ୍ଜୋଦାରୋ ଯେଉଁ ସଭ୍ୟତା ରହିଲା ଏଇଟା ଖନନ କରାଯାଇଥିଲା। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ ଦେଖ ଯେ ରାଜତରଙ୍ଗିଣୀର ଲେଖକ କିଏ ଓ ଏଥିରେ କେଉଁ ଅଞ୍ଚଳର ଐତିହାସିକ ତଥ୍ୟ ମିଳେ? ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କଲହଣ ଏବଂ ଏଥିରେ କ'ଣ ନା କାଶ୍ମୀର ରାଜବଂଶ, ତାହେଲେ କାଶ୍ମୀରର ଐତିହାସିକ ତଥ୍ୟ ଦେଖିବାକୁ ମିଳେ ହେଲା। ତାପରେ ଦେଖ, ଘରେ କ'ଣ ଅଛି, ଭେରି ଇଜି କ୍ୱେଶ୍ଚେନ୍, ଅଭିଲେଖ କହିଲେ କ'ଣ ବୁଝ? ତ ବୁଝିପାରୁଛ ଯେ ଅଭିଲେଖ ରହିଲା, ଅଭିଲେଖ କହିଲେ କ'ଣ ବୁଝ? କ'ଣ ବୁଝ? ତ ଦେଖ ଯେ ଦେଖିବା ପ୍ରାଚୀନ ଯୁଗରେ ଯେ ରାଜା ମହାରାଜାମାନଙ୍କର ଯେ ଗୁଣ ଗରିମା ରହିଲା, ଯେମିତି ସବୁ ଖୋଦିତ ହେଉଥିଲା, ଯେମିତି ଲୌହ ସ୍ତମ୍ଭରେ, ତାମ୍ରପଟାରେ, ମୁଦ୍ରା, ମୋହର, ପଥର ଦେହରେ, ତ ସେଇଟାକୁ ହିଁ ମୁଖ୍ୟତଃ ଅଭିଲେଖ ବୋଲି କୁହାଯାଏ। ତ ବୁଝିପାରୁଛ ଅଭିଲେଖ କ'ଣ? ତ ଦେଖ, ଇଏ ଥିଲା ସେମାନଙ୍କର 2 ମାର୍କିଆ କ୍ୱେଶ୍ଚିନ୍ ଆସିଥିଲା ଏପରି ଭାବରେ। ତ ଦେଖ, ଆମେ ସବୁବେଳେ କ୍ୱେଶ୍ଚିନ୍କୁ ଆଲୋଚନା କରିଗଲେ। ତ ବର୍ତ୍ତମାନ ଚାଲ ଆଲୋଚନା କରିବା ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ଦୁଇଟା କରତେ ହେବ। ଦେଖ, ଆଙ୍କର ଚାରିଟା ଅଲରେଡ଼ି ଦେଇଛନ୍ତି, ଚାରିଟାରୁ ଯେକୌଣସି ଦୁଇଟା ତୁମକୁ କରତେ ହେବ, ନୁହେଁ କି? ତ ଚାଲ ଆଲୋଚନା କରିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମାନଙ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଦେଖ, ସାହିତ୍ୟିକ ଉପାଦାନ। ଜାଣିଛ ଯେ ଇତିହାସର ଉପାଦାନ ଯେ ସାହିତ୍ୟିକ ଉପାଦାନ ରହୁଛି, ତା ବିଷୟରେ ତୁମକୁ ଟିକେ ଲେଖିବାର ଅଛି। 4 ମାର୍କିଆ ଆସୁଛି। ଦେଖ, 4 ମାର୍କିଆ ଟିକେ ଲଙ୍ଗ ଟିକେ ଯଥାର୍ଥ ଭାବରେ ସବୁ ଲେଖିଦେବ ଯେ ସାହିତ୍ୟିକ ଉପାଦାନ ରହିଲା, ସାହିତ୍ୟିକ ଉପାଦାନ ବିଭିନ୍ନ ଭାବରେ ବିଭକ୍ତ କରାହେଇଛି, ଯେମିତି ଗୋଟେ ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି, ବୈଦେଶିକ ବିବରଣୀ, ଏସବୁ ବିଷୟରେ ଟିକେ ଟିକେ ତୁମେ ବିଟ୍କୁ ସବୁ ଭାବରେ ଟିକେ ଯଥାର୍ଥ ଭାବରେ ଟିକେ ଟିକେ ଆଲୋଚନା କରିଦେବ। ଯେମିତି ସାହିତ୍ୟିକ ଉପାଦାନରେ ଯେ ଧର୍ମୀୟ ସାହିତ୍ୟ ରହିଲା, ଯେଠି ସେଇଠି ଯେମିତି ଋକ୍, ଯଜୁ, ସାମ, ଅଥର୍ବ ଏସବୁ ବେଦର କଥା ସବୁ ବର୍ଣ୍ଣନା କରାଯାଇଛି ଏବଂ ସେତେବେଳେ ମହାଭାରତ, ରାମାୟଣ ଏସବୁ ଯୁଦ୍ଧ କଥା ସେଥିରେ ଆଲୋଚନା କରାଯାଇଛି ଏଇ ଧର୍ମୀୟ ସାହିତ୍ୟରେ ହେଲା। ଲୌକିକ ସାହିତ୍ୟରେ ସେମିତି ଲେଖିଦେବ ଯେ ଲୌକିକ ସାହିତ୍ୟରେ କ'ଣ ହେଉଛି ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ରହିଲା, ଯାହା ରହିଲା ଏସବୁ ମୌର୍ଯ୍ୟ ଯୁଗର ଶାସନ, ଦଣ୍ଡନୀତି, ଅର୍ଥନୀତି, ବୈଦେଶିକ ନୀତି ସମ୍ପର୍କରେ ସେଠୁ ବିଶେଷ ଭାବରେ ଜଣାପଡ଼ୁଛି। ଏବଂ ମୁଦ୍ରା, ଯଦି ବିଶାଖଦତ୍ତଙ୍କ ମୁଦ୍ରା ରାକ୍ଷସ ଦେଖିବା ଆଉ ଦେବୀ ଚନ୍ଦ୍ରଗୁପ୍ତଙ୍କ ସବୁ ନାଟକ ଦେଖିବା, ଏସବୁ ଏଇ କ'ଣ ଏଇ ଲୌକିକ ସାହିତ୍ୟରେ ଅନ୍ତର୍ଭୁକ୍ତ ଯିବ, ବୁଝିପାରୁଛ? ଏବଂ କ'ଣ ନା ଯଦି ଦେଖିବା ଆର୍ଯ୍ୟଭଟ୍ଟଙ୍କର ଦେଖିବା, ଯଦି ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟିୟମ, ବରାହମିହିରଙ୍କର ଯେ ବୃହତ୍ ସଂହିତା, ଚରକଙ୍କର ଯେ ଚରକ ସଂହିତା, ଏସବୁ କ'ଣ ହେଉଛି, ଏସବୁ ମାନେ ଅମୂଲ୍ୟ ଗ୍ରନ୍ଥ ସବୁ ଏଇ ଲୌକିକ ସାହିତ୍ୟର। ତ ଏମାନଙ୍କ ଭାବରେ ଯଥାର୍ଥ ଭାବେ ଲେଖିଦେବ ହେଲା। ତାପରେ ତ ସାହିତ୍ୟ କୃତି ଭେରିଛି। ସେମିତି ସାହିତ୍ୟ କୃତିରେ କ'ଣ ସବୁ ରହିଛନ୍ତି, ଯେମିତି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ ଓ ବିକ୍ରମ ବର୍ଷୀୟମ ଆଦି ନାଟକ ରହିଲା। ହଁ, ଏବଂ ଋତୁସଂହାର, ମେଘଦୂତ ଭଳି ଗୀତିକାବ୍ୟ ଓ ରଘୁବଂଶମ ଏବଂ କୁମାର ସମ୍ଭବ ପ୍ରଭୃତି ମହାକାବ୍ୟ ଇତିହାସ ରଚନା ପାଇଁ ସେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ବୁଝିପାରୁଛ? ଏହିପରି ଭାବରେ ତୁମେ ସାହିତ୍ୟ କୃତି ସବୁ ଲେଖିଯିବ। ତାପରେ ବୈଦେଶିକ ବିବରଣୀ ଫେରିଛି ଯେ କିପରି ଭାବରେ କାହାଙ୍କ ସମୟରେ କିଏ ସବୁ ଆସୁଛନ୍ତି ଲେଖିଦେବ। ମେଗାସ୍ଥିନିସ୍ ସେତେବେଳେ ଥିଲେ ହେଲା। ମେଗାସ୍ଥିନିସ୍ କାହା ସମୟରେ ଆସିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଲେ। ତାପରେ ସେମିତି ଆଇଲେ କିଏ, ଫାୟାନ ଆସୁଛନ୍ତି, ହଁ, ଫାୟାନ, ହୁଏନ୍ସା ଆସୁଛନ୍ତି। ଏସବୁ କଥା ତୁମେ ଯଥାର୍ଥ ଭାବରେ ଏଠି ଆଲୋଚନା କରିଦେବ ସାହିତ୍ୟିକ ଉପାଦାନରେ ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, ବୃହତ୍ ସ୍ନାନାଗାର ଲେଖିଦେବ। ବୃହତ୍ ସ୍ନାନାଗାର ଯେ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ଥିଲା ସବୁଠାରୁ ଆକର୍ଷଣୀୟ, ନୁହେଁ କି? ଏ ବୃହତ୍ ସ୍ନାନାଗାର ଗୃହର ଦୈର୍ଘ୍ୟ ଥିଲା କେତେରେ? ଗୃହ 55 ମିଟର। ତାଙ୍କର ଦୈର୍ଘ୍ୟଟା ଥିଲା 55 ମିଟର ଆଉ ପ୍ରସ୍ଥଟା ଥିଲା କେତେ ନା 33 ମିଟର ହେଲା। ପ୍ରସ୍ଥଟା ଥିଲା 33 ମିଟର। ମାତ୍ର ଜଳାଶୟ ଥିଲା, ସେଇ ଜଳାଶୟର ଲମ୍ବଟା ଯଦି କହିବା, ସେ ଜଳାଶୟର ଲମ୍ବ ଥିଲା 39 ଫୁଟ। ଜଳାଶୟର ଲମ୍ବ 39 ଫୁଟ ଏବଂ ତାର ପ୍ରସ୍ଥଟା ରହୁଥିଲା 23 ଫୁଟ। ପ୍ରସ୍ଥଟା ଥିଲା ମୁଖ୍ୟତଃ 23 ଫୁଟ ଆଉ ଯେ ରହିଲା ଉଚ୍ଚତା ରହିଲା ସେଟା ହେଉଛି 8 ଫୁଟ ହେଲା। ଏମିତି ବି ଲେଖିଦେବ। ତାପରେ କ'ଣ ଲେଖିବ ନା ଜଳଭଣ୍ଡାର ସହିତ ଗୋଟିଏ କୂପରୁ ନଳ ସାହାଯ୍ୟରେ ନିର୍ମଳ ଜଳ ଯୋଗାଣ ଓ ଦୂଷିତ ଜଳର ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ ଥିଲା ସେଇଠି ହେଲା। ଆଉ କ'ଣ ନା ସ୍ନାନାଗାରକୁ ପ୍ରବେଶ ପାଇଁ କ'ଣ ଉଭୟ ପାର୍ଶ୍ୱରେ କ'ଣ ଗ୍ୟାଲେରୀ ବ୍ୟବସ୍ଥା ଥିଲା ଲେଖିଦେବ। ଆଉ ସ୍ନାନାଗାରର ଚାରିପାଖରେ ଭିନ୍ନ ଭିନ୍ନ କୋଠରୀମାନ ଦେଖିବାକୁ ମିଳେ। ସେଇ ସବୁ ଗୃହରୁ ସ୍ନାନାଗାର ହେଉଛି ମହେଞ୍ଜୋଦାରୋ ଆବିଷ୍କୃତ ହେଉଥିବା ବାସଗୃହ ମଧ୍ୟରେ ସର୍ବାଧିକ ଚିତ୍ତାକର୍ଷଣ। ଏମିତି ଲେଖିଦେବ ବୃହତ୍ ସ୍ନାନାଗାର ବିଷୟରେ ହେଲା। ତାପରେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା। ତ ଯେ ତାଙ୍କର ଯେ ନଗର ଥିଲା ହରପ୍ପା ସଭ୍ୟତାର, ତାଙ୍କ ନଗର ବିଷୟରେ ତୁମେ ଲେଖିଦେବ ଯେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବେଶ ମନଲୋଭ। କାହିଁକି ନା ଯେ ତାଙ୍କର ନଗରରେ ସାଜସଜ୍ଜା ଥିଲା ବହୁତ ଅଭିନବ ଥିଲା ହେଲା। କିପରି ଭାବରେ ନା ତାଙ୍କର ଯଦି ରାସ୍ତାଘାଟକୁ ଦେଖିବା, ତାଙ୍କର ଯଦି ଗୃହକୁ ଦେଖିବା, ତାଙ୍କର ନର୍ଦ୍ଦମା, ସ୍ନାନାଗାର, ଶସ୍ୟଗାର ହେଲା, ପ୍ରତ୍ୟେକ କ୍ଷେତ୍ରରେ ଏଇସବୁ କ୍ଷେତ୍ରରେ କ'ଣ ହେଇଛି ନା ହରପ୍ପା ସଭ୍ୟତାର ଅଧିବାସୀମାନେ ଉତ୍କୃଷ୍ଟତାର ଜ୍ୱଳନ୍ତ ନିର୍ଦ୍ଦେଶନ ଏଠି ପ୍ରତିପାଦନ କରିଛନ୍ତି। ତ ଏଇ ଯେ ସବୁ ରହିଲା ତାଙ୍କ ରାସ୍ତାଘାଟ ବିଷୟରେ ଆଲୋଚନା କରିଦେବ, କିପରି ଭାବରେ ତାଙ୍କର ରାସ୍ତା ସବୁ ସମକୋଣ ଛେଦ କରୁଥିଲା, ତାଙ୍କ ଗୃହ ସବୁ ଥିଲା, ସେମାନେ ପୋଡ଼ା ଇଟାରେ ସବୁ ଗୃହ ତିଆରି କରୁଥିଲେ। ତାଙ୍କ ସ୍ନାନାଗାର ବିଷୟରେ ଲେଖିଦେବ କ'ଣ ସବୁ ଥିଲା, ବଡ଼ ସ୍ନାନାଗାର, ଶସ୍ୟଗାର କିପରି ଭାବରେ ବହୁତ ଶସ୍ୟକୁ ସେମାନେ ଗଚ୍ଛିତ କରି ରଖୁଥିଲେ। ଏସବୁ ଟିକେ ଟିକେ ତୁମେ ଯଥାର୍ଥ ଭାବରେ ଆଲୋଚନା କରିଯିବ। ତାପରେ ଦେଖ ଶେଷ କ୍ୱେଶ୍ଚିନ୍ ନା ଋକ୍ ବୈଦିକ ଯୁଗର ସମାଜ। ଭେରି ଇଜି, ଲେଖିପାରିବ କ'ଣ ନା ଯେ ଋକ୍ ବୈଦିକ ତାଙ୍କ ଯେଉଁ ସମାଜ ଥିଲା ସେତେବେଳେ ପିତୃକେନ୍ଦ୍ରିକ ପରିବାର ଭିତ୍ତିରେ ସାମାଜିକ ଜୀବନଟା ସେମାନଙ୍କର କ'ଣ ଗଢ଼ି ଉଠିଥିଲା ମୁଖ୍ୟତଃ ଲେଖିଦେବ। ଆଉ କ'ଣ ଏଥିସହିତ ନା ତାଙ୍କ ସମାଜରେ ନାରୀମାନଙ୍କର ଭୂମିକା ଥିଲା ବହୁତ ଉଚ୍ଚରେ। ହଁ, ନାରୀମାନଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଅନୁମତି ମିଳୁଥିଲା, ଏସବୁ ଲେଖିଦେବ। ଏବଂ କ'ଣ ନା ବିଭିନ୍ନ କ୍ଷେତ୍ରରେ ବୈଦିକ ଆର୍ଯ୍ୟମାନଙ୍କର ଖାଦ୍ୟ ମଧ୍ୟରେ ଯେ ଖାଦ୍ୟ ତାଙ୍କର ଥିଲା ହେଲା, ସବୁ ଖାଦ୍ୟ ଲେଖିଦେବ, ଗହମ, ଯ, ଧାନ, ଏସବୁ ଫଳମୂଳ ଆଦି ତାଙ୍କର ଥିଲା, ମୁଖ୍ୟ ପ୍ରଧାନ ଥିଲା ଖାଦ୍ୟ ଥିଲା। ସେମାନେ ମାଛ ମାଂସ ମଧ୍ୟ ଖାଉଥିଲେ। ହଁ, ଆଉ ସମରସ, ସୁରା ଏସବୁ ସେମାନଙ୍କର ଅତି ପ୍ରିୟ ପାନୀୟ ଥିଲା। ଆଉ କ'ଣ ନା କାର୍ପାସ ଓ ପଶମର ପ୍ରସ୍ତୁତ ସୁନ୍ଦର ସୁନ୍ଦର ପୋଷାକକୁ ସେମାନେ ବ୍ୟବହାର କରୁଥିଲେ, ବୁଝିପାରିଲ କି?
ଏସବୁ କଥା ତୁମେ ସେଠି ଲେଖିଦେବ। ଏବଂ ଏଥିସହିତ ଯେ ଶରୀର ଏବଂ ନାରୀ ଓ ପୁରୁଷ ଉଭୟ କ'ଣ ନା ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ, ସେଠି ଲେଖିଦେବ। ଏବଂ ସେମାନେ ଅଳଙ୍କାର ପରିଧାନ କରୁଥିଲେ, ନାରୀ ଓ ପୁରୁଷମାନେ, ହଁ, ସ୍ୱର୍ଣ୍ଣ, ରୌପ୍ୟ, ହଁ, ଏସବୁ ଅଳଙ୍କାର ସେମାନେ ପରିଧାନ କରୁଥିଲେ। ତ ଏଇସବୁ ଭାବରେ ଏବଂ ଏଥିସହିତ ସେମାନେ କ'ଣ ତାଙ୍କର ମନୋରମ ପାଇଁ ସେମାନେ କ'ଣ ପଶା ଖେଳ, ଶିକାର, ମଲ୍ଲଯୁଦ୍ଧ ଏସବୁ ସେମାନେ ଅବଲମ୍ବନ କରୁଥିଲେ। ବୁଝିପାରୁଛ ତ? ଏଇସବୁକୁ ତୁମେ ତାଙ୍କର ଯେ ତାଙ୍କ ସାମାଜିକ ଜୀବନ ଥିଲା, ଏସବୁକୁ ଯଥାର୍ଥ ଭାବେ ଟିକେ ଆଲୋଚନା କରିଦେଲେ ତୁମକୁ 4 ମାର୍କ ମିଳିଯିବ। ତ ଦେଖ, ଇଏ ଥିଲା ସେମାନଙ୍କର କ୍ୱେଶ୍ଚନ୍ କିପରି ଭାବରେ ଆସିଥିଲା। ତ ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ହିଷ୍ଟ୍ରିର ଇଣ୍ଟରନାଲ୍ ଏକ୍ଜାମ୍ ହେଇନାହିଁ, ଯଦି ଏଇସବୁ କ୍ୱେଶ୍ଚନ୍କୁ ଯଥାର୍ଥ ଭାବରେ ସେ ପ୍ରାକ୍ଟିସ୍ କରିଦେବ, ତ ନିଶ୍ଚିତ ରୂପେ ଭଲ ଭାବେ ତୁମେ ତୁମ ଇଣ୍ଟରନାଲ୍ ଏକ୍ଜାମ୍କୁ ଫେସ୍ କରିପାରିବ। ଏବଂ ଏଥିସହିତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି ହିଷ୍ଟ୍ରିର ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଏବଂ ଏଥିସହିତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ ମାନଙ୍କରେ ଜଏନ୍ ହେଇଯାଅ, କାରଣ ସେଇ ସବୁ ଗ୍ରୁପ୍ ମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ PDF ମୁଁ ଛାଡ଼ିଦେବି, ତୁମେମାନେ ସେଇଠୁ ପାଇପାରିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।